ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ଡ୍ରେସ୍ ତିଆରିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଅଣଦେଖା କରାଯାଇ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗର ହସ୍ତକ୍ଷେପ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
କେନ୍ଦ୍ରାପଡ଼ା ବ୍ଲକରେ ସ୍କୁଲ ଡ୍ରେସ୍ ଯୋଗାଣରେ ଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ହାତ ଗୁଞ୍ଜା ନେଇ ବ୍ୟବସାୟୀମାନଙ୍କୁ ଅର୍ଡର ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ପ୍ରତି ଡ୍ରେସ୍ ବାବଦକୁ ଅଧିକାରୀ 40 ଟଙ୍କା କମିଶନ ମାଗୁଥିବା କେତେକ ଏସ୍ଏଚ୍ଜି ମହିଳା ଅଭିଯୋଗ କରିଛନ୍ତି।
ନନ୍ ଅଫିସିଆଲି ଗୋଟେ ଲିଷ୍ଟ ପାଇଲୁ, ଯୋଉଥିରେ କି ଆମର ମ୍ୟୁନିସିପାଲିଟିର 25ଟା କି 30ଟା ଏସ୍ଏଚ୍ଜି ପକେଇଥିଲେ, ସେମାନଙ୍କୁ ସବୁ କଟାଯାଇଛି। ଚାରୋଟି ପାଞ୍ଚଟି, ଅତି ବେଶୀରେ 10ଟି ଏସ୍ଏଚ୍ଜିଙ୍କୁ ଦିଆହେଇଛି। ତ ସିଏ ପୁଣି କମ୍ କ୍ୱାଣ୍ଟିଟିର ଦିଆହେଇଛି, କିନ୍ତୁ ସେଇଠି ଏମ୍ଏସ୍ଏମ୍ଇ ମାନଙ୍କୁ ଅଧିକା ଦିଆଯାଇଛି। ତ ସରକାର ତ ନିୟମ କଲେ ଏସ୍ଏଚ୍ଜି ମାନଙ୍କୁ ଦବାକୁ, ତମେ ତ ଏମ୍ଏସ୍ଏମ୍ଇ ମାନଙ୍କୁ ଦବ, ଆଉ ଏସ୍ଏଚ୍ଜି ମାନଙ୍କୁ କ'ଣ ଠିଆ କରେଇବ? ଖାଲି କୋଉଠି ନେତା ମନ୍ତ୍ରୀ ଆଇଲା ବେଳକୁ ଘୋଷାରିକି ନେଇକିରି ଠିଆ କରେଇବ? ମହିଳାମାନଙ୍କ ମୁଣ୍ଡ କ'ଣ ଏଇଆ?
ଦାବି କରୁଛୁ ଆମେ ସରକାରଙ୍କ କହିବା ଅନୁସାରେ ଆମେ କହୁଛୁ କି ଆମ ଯେତେ ଏସ୍ଏଚ୍ଜି ଗ୍ରୁପ ମା ମାନଙ୍କୁ ଏଇସବୁ କାମ ଦିଆଯାଉ। ଦୋକାନ ମାନଙ୍କୁ ଯଦି ତାଙ୍କର ଦବାର ଥିଲା, ତେବେ କଣ ପାଇଁ ଏହାକୁ ଡିକ୍ଲାର କରୁଥିଲେ ସରକାର? ଏହାକୁ ଡିକ୍ଲାର କରୁଥିଲେ କି ଏସ୍ଏଚ୍ଜି ମାଧ୍ୟମରେ ଏ ଡ୍ରେସ୍ ତିଆରି ହବ ବୋଲି। ସରକାରଙ୍କୁ ମିଡିଆ ମାଧ୍ୟମରେ ଜଣାଉଛୁ କି ଏହାର ତଦନ୍ତ କରାଯାଉ, ଏସ୍ଏଚ୍ଜି ମାନଙ୍କୁ କିଛି ଡ୍ରେସ୍ କରିବାକୁ ଦିଏ, ସବୁ ପ୍ରତ୍ୟେକ ଏସ୍ଏଚ୍ଜି ମାନଙ୍କୁ ଯୋଉମାନେ ପକେଇଛନ୍ତି ତାଙ୍କୁ ଦିଆଯାଉ।
କେନ୍ଦ୍ରାପଡ଼ା ବ୍ଲକର 192 ଗୋଟି ସ୍କୁଲର ମୋଟ 17,278 ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମର ଆବଶ୍ୟକତା ରହିଛି। ମୋଟ 8ଟି ବ୍ୟବସାୟିକ ସଂସ୍ଥା ୟୁନିଫର୍ମ ଯୋଗାଇବାକୁ ୱାର୍କ ଅର୍ଡର ଦିଆଯାଇଛି। କିଛି ବ୍ୟବସାୟିକ ସଂସ୍ଥା ନକଲି ଏସ୍ଏଚ୍ଜି ନାମରେ ଆବେଦନ କରିଥିବା କହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଆମେ ଏଇ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆମେ ପକେଇଥିଲୁ ଯେଉଁ ସ୍କୁଲ ଡ୍ରେସ୍, ଏବେ କହିଲେ ଯେ ସବୁ ଗ୍ରୁପ୍ ମାନେ ପକେଇ ପାରିବେ, ଏବେ ଗ୍ରୁପ୍ ମାନଙ୍କୁ ଦିଆଯିବ, ଆଉ କାହାକୁ ଦିଆଯିବନି। ଆମେ ସବୁ ପକେଇଲୁ, ଆମର ଇନକ୍ୱାରି ହେଲା, ଇନକ୍ୱାରି ପରେ ସବୁ କାଟିଦେଲେ। କ'ଣ ପାଇଁ କାଟିଲେ ଆମେ ତ ଜାଣିପାରିଲୁନୁ। ତାପରେ ଏବେ ଶୁଣୁଛୁ ଯେ ସେ ଲାଞ୍ଚ ଫାଞ୍ଚ ନେଇକି ଦୋକାନୀମାନଙ୍କୁ ଦେଇଛନ୍ତି।
ତା ଉପରେ କିଛି ଆମେ କମ୍ପ୍ଲେନ୍ସ ପାଇଛୁ, ତେଣୁ କମ୍ପ୍ଲେନ୍କୁ ଟିକେ ଆଉଥରେ ଭେରିଫାଏ କରିବା ପାଇଁ ମୁଁ ଡିଓଙ୍କୁ କହିଛି। ସେ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ସେଇ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଉ ଯେଉଁମାନଙ୍କୁ ସିଲେକ୍ଟ କରାହେଇଛି ସେମାନଙ୍କୁ ଦିଆହେବ। ନାଇଁ, ଏବେ ଅନିୟମିତା କିଛି ନାହିଁ। ଅନିୟମିତା ହେଲା ଯେଉଁ ଲୋକଙ୍କୁ ଦିଆହେଇଛି ତାଙ୍କ ଜାଗାରେ ଅନ୍ୟମାନଙ୍କୁ ବି କନସିଡର କରାଯାଉ ବୋଲି। ତ ଆମେ ଚେଷ୍ଟା କରିବା ଯଦି ଅଧିକା ଲୋକଙ୍କୁ ବି କନସିଡର କରିପାରିବା।
ଖାଲି କେନ୍ଦ୍ରାପଡ଼ା ବ୍ଲକରେ ନୁହେଁ, ଜିଲ୍ଲାର ଅନ୍ୟ ବ୍ଲକରେ ୟୁନିଫର୍ମ ଯୋଗାଣରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।